ନମସ୍କାର, ଆପଣ ସମସ୍ତଙ୍କ ସ୍ନିଗ୍ଧା ଚ୍ୟାନେଲକୁ ସ୍ୱାଗତ କରୁଛି। ଢେର ସାରା ଡ୍ରାଏ ଫ୍ରୁଟ୍ସରେ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ Christmas special super tasty fruit କେକ୍ର recipe ନେଇକି ଆସିଛି, ଯାହାକୁ ବନେଇବା ବହୁତ ହି ସହଜ ହୋଇଥାଏ। ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଏହି କେକ୍ଟିକୁ ମୁଁ ବିନା ଓଭେନରେ ଓ ବିନା ଅଣ୍ଡାରେ ଆପଣମାନଙ୍କୁ ବନେଇକି ଦେଖେଇବି। ଭିଡ଼ିଓଟି ଭଲ ଲାଗିଲେ ତଳେ ଥିବା ଲାଇକ୍ ବଟନ୍ ଉପରେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଆପଣ ସେୟାର ମଧ୍ୟ କରିଦିଅନ୍ତୁ ଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପିଟି। ପ୍ରଥମେ ଗୋଟିଏ ମିକ୍ସିଂ ବାଉଲ୍ ନେବା, ସେଇଥିରେ 2 ଚାମଚ କାଜୁକୁ ପକାଇଦେବା, 2 ଚାମଚ ୟେଲୋ କିସମିସକୁ ପକାଇଦେବା। ଆପଣମାନେ ୟା ବଦଳରେ ବ୍ଲାକ୍ କିସମିସକୁ ମଧ୍ୟ ୟୁଜ୍ କରିପାରିବେ। ଖଜୁରୀ ଭିତରର ମଞ୍ଜି କାଢ଼ିକି ଏମିତି ତାକୁ ଛୋଟ ଛୋଟ ଖଣ୍ଡ କରିକି ତାକୁ 3 ବଡ଼ ଚାମଚ ପକାଇଦେବା। 2 ବଡ଼ ଚାମଚ ଏଠି କଟା ଚେରିକୁ ପକାଇଦେବା। 3 ବଡ଼ ଚାମଚ ଏଠି ଅରେଞ୍ଜ କଲରର ଟୁଟି ଫ୍ରୁଟିକୁ ପକାଇଦେବା। 10ରୁ 12ଟି ପିସ୍ତା ବାଦାମକୁ ଅଳ୍ପ ଟିକେ ଗରମ ପାଣିରେ କିଛି ଟାଇମ୍ ପର୍ଯ୍ୟନ୍ତ ରଖିଦେବା। 2 ମିନିଟ୍ ତାକୁ ଗରମ ପାଣିରେ ରଖିଲା ପରେ ତାର ଚୋପା ଛଡ଼େଇକି ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ଏଠି ପକାଇଦେବା। ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଟ୍ରପିକାନାର ଗୋଟେ ଏଠି ଅରେଞ୍ଜ ଜୁସ୍ ନେଇଛି। ଆପଣମାନେ ୟା ବଦଳରେ ମିକ୍ସ ଫ୍ରୁଟ୍କୁ ମଧ୍ୟ ୟୁଜ୍ କରିପାରିବେ। ଏଇଟା ଏଠି ପୁରା 200 ml ଅଛି। ଏବେ ତାକୁ ଆମେ ପ୍ୟାକେଟ୍ରୁ କାଢ଼ିକି ତାକୁ ଏବେ ଏଇଠି ସବୁ ଡ୍ରାଏ ଫ୍ରୁଟ୍ ସହିତ ମିକ୍ସ କରିଦେବା। ଆପଣମାନେ ଯଦି ଏହାକୁ ଆଲକୋହଲରେ ବନାଇବା ପାଇଁ ଚାହୁଁଛନ୍ତି, ତେବେ ସେମ୍ କ୍ୱାଣ୍ଟିଟିରେ ଏଠି ଆପଣମାନେ ରମ୍କୁ ୟୁଜ୍ କରିପାରିବେ। ଆପଣମାନେ ଏଠି ଦେଖିପାରୁଥିବେ, ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଅରେଞ୍ଜ ଜୁସ୍ ଭିତରେ କେମିତି ପୁରା ଭଲ ଭାବରେ ବୁଡ଼ିକି ରହୁଛି। ଏମିତି ହିଁ ତାକୁ ଭଲ ଭାବରେ ବୁଡ଼େଇକି ରଖିବେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ, କିମ୍ବା ଆପଣମାନେ ଓଭରନାଇଟ୍ ମଧ୍ୟ ଏମିତି ତାକୁ ରଖି ନେଇପାରିବେ। ତାପରେ ଏଠି ଗୋଟେ ମୁଁ ମିକ୍ସଚର ଜାର୍ ନେଇଛି, ସେଇଥିରେ ଆମେ 1 କପ୍ ଚିନିକୁ ପକାଇଦେବା। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ମୁଁ ମେଜରିଂ କପ୍ ୟୁଜ୍ କରିଛି। ଆପଣମାନେ ଘରେ ଥିବା ଚା ପିଇବା କପ୍କୁ ମଧ୍ୟ ଏମିତି ୟୁଜ୍ କରିପାରିବେ। ଚିନିକୁ ପକାଇ ତାକୁ ଭଲ ଭାବରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଚିନି ଏଠି ପୁରା ଚିକଣ ଭାବରେ ଗୁଣ୍ଡ ହେଇଯାଇଛି। ତାପରେ ସେଇ ସମାନ ମେଜରିଂ କପ୍ରେ ମୁଁ ଏଠି 1 କପ୍ ପାଖାପାଖି ତେଲକୁ ଏଠି ପକାଇ ଦେଉଛି। ଆପଣମାନେ ଏଠି ତେଲ ବଦଳରେ ବଟରକୁ ମଧ୍ୟ ୟୁଜ୍ କରିପାରିବେ। ତାପରେ ସେଇ ସମାନ କପ୍ରେ ମାପିକି ଏଠି ହାଲକା ଉଷୁମ ଥିବା 1 କପ୍ କ୍ଷୀରକୁ ଏଠି ପକାଇଦେବା। ତାପରେ ସବୁ ଜିନିଷକୁ ଟିକେ ଏଠି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। କେକ୍ ପାଇଁ ଏଠି ଆମର ବ୍ୟାଟର ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ତାକୁ ଏବେ ଆମେ ଗୋଟେ ବାଉଲକୁ କାଢ଼ିଦେବା ଆଉ ତାକୁ ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରିକି ରଖିଦେବା। ଯେହେତୁ ଆମେ କେକ୍କୁ କଡ଼େଇରେ ପ୍ରସ୍ତୁତ କରିବା, ତ ତା ପାଇଁ ପ୍ରଥମେ ଆମେ କଡ଼େଇକୁ ପ୍ରି ହିଟ୍ କରିଦେବା। ସେଇଥିରେ ଆମେ ଲୁଣକୁ ପକାଇଦେବା। ତାପରେ ଏମିତି ଷ୍ଟାଣ୍ଡ ଯଦି ନଥିବ, ତ ଆପଣମାନେ ଏମିତି ଗୋଟେ ଛୋଟ ଗିନାକୁ ଏମିତି ଓଲଟେଇକି ଏଠି ଷ୍ଟାଣ୍ଡ ହିସାବରେ ଏଠି ତାକୁ ପକାଇ ନେଇପାରିବେ। ତାକୁ ଏବେ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ ଭଲ ଭାବରେ ହିଟ୍ ହେବା ପାଇଁ ଛାଡ଼ିଦେବା। ତାପରେ ଗୋଟିଏ ପ୍ଲେଟ୍ ନେବା, ସେଇଥିରେ ଏମିତି ଗୋଟେ ବଡ଼ ଛଣାକୁ ରଖିଦେବା, ଯେଉଁଥିରେ ଆମେ ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକୁ ଏଠି ଆମେ ଛାଣି ନେବା। ଏବେ ଏଥିରେ ଆମେ 2 କପ୍ ମଇଦାକୁ ପକାଇଦେବା। ମନେ ରଖିଥିବେ, ପୂର୍ବରୁ ଆମେ ଯେଉଁ କପ୍ରେ ଚିନି, ତେଲ, କ୍ଷୀରକୁ ମାପିଥିଲେ, ସେଇ ସମାନ କପ୍ରେ ଏଇଠି ମାପିକି ଆମେ ଫୁଲ୍ କରିକି ତାକୁ ପୁରା 2 କପ୍ ମଇଦାକୁ ଏଇଠି ପକାଇଦେବା। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ମୁଁ ବଡ଼ ଜାଇଫଳ ନେଇଛି। ଜାଇଫଳରୁ ବହୁତ ବଢ଼ିଆ ଫ୍ଲେଭର ମଧ୍ୟ ଆସିଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟ ଲାଗିଥାଏ। ସେଇ ଜାଇଫଳର ଗୁଣ୍ଡକୁ ଏଠି ପାଖାପାଖି ଅଧା ଚାମଚ ଏଠି ଆମେ ପକାଇଦେବା। 1/4 ଟି ସ୍ପୁନ୍ ଏଠି ଆମେ ଡାଲଚିନି ଗୁଣ୍ଡକୁ ପକାଇଦେବା। 2 ବଡ଼ ଚାମଚ କୋକୋ ପାଉଡ଼ରକୁ ପକାଇଦେବା। 1 ଚାମଚ ଏଠି ବେକିଂ ପାଉଡ଼ରକୁ ଏଠି ପକାଇଦେବା। 1/4 ଟି ସ୍ପୁନ୍ ବେକିଂ ସୋଡ଼ାକୁ ପକାଇ ଏବେ ସବୁ ଜିନିଷ ଗୁଡ଼ିକ ଭଲ ଭାବରେ ଛାଣିଦେବା। ସବୁ ଜିନିଷ ଭଲ ଭାବରେ ଛାଣି ହେଇସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଲାଷ୍ଟରେ କିଛି ଖଦଡ଼ ଅଂଶ ଏଠି ରହିଯାଇଛି। ୟାକୁ ଏଠି ଆମେ ୟୁଜ୍ କରିବାନି, ତାକୁ ବାହାରେ ଫୋପାଡ଼ି ଦେବା। ଏଠି ଆମର ଡ୍ରାଏ ମିକ୍ସଚର ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ତାପରେ ପୂର୍ବରୁ ବନେଇକି ରଖିଥିବା ସେଇ ବ୍ୟାଟରରେ ଆମେ ସବୁ ସେଇ ଡ୍ରାଏ ମିକ୍ସଚରକୁ ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। କ୍ରିସମାସରେ ଯେଉଁ କେକ୍ ବନା ହେଇଥାଏ କିମ୍ବା ମିକ୍ସ ଫ୍ରୁଟ୍ କେକ୍କୁ ଆମେ ଯେଉଁ କ୍ରିସମାସରେ ବନେଇଥାନ୍ତି, ତାକୁ ବିନା ଭ୍ୟାନିଲା ଏସେନ୍ସରେ ହିଁ ବନାଯାଇଥାଏ। କେକ୍ରେ ଭଲ ଫ୍ଲେଭର ଆସିବା ପାଇଁ ସେଇଥିରେ ନଟମେଗ୍ କିମ୍ବା ଜାଇଫଳର ଗୁଣ୍ଡ ଆଉ ଡାଲଚିନିର ଗୁଣ୍ଡକୁ ପକାଯାଇଥାଏ, ଯାହାଫଳରେ ଏଥିରେ ବହୁତ ବଢ଼ିଆ ଫ୍ଲେଭର ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଭଲ ଭାବରେ ଗୋଳେଇ ହେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏହାର କନସିଷ୍ଟାନ୍ସି ପୁରା ଏମିତି ହିଁ ହେଇଥାଏ। ଅଲଗା ସବୁ କେକ୍ର ବ୍ୟାଟର ପରି ଏଇ କେକ୍ର ବ୍ୟାଟର ଅଳ୍ପ ଟିକେ ମୋଟା ହେଇଥାଏ। କେକ୍ ପାଇଁ ଏଠି ଆମର ବ୍ୟାଟର ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଏଠି ଅରେଞ୍ଜ ଜୁସ୍ରେ ବତରିକି ରହିବାର ପାଖାପାଖି 8ରୁ 10 ଘଣ୍ଟା ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଏଠି କିଛି ବି ଅରେଞ୍ଜ ଜୁସ୍ ଆଉ ବାକି ଦେଖାଯାଉନି। ସବୁ ଅରେଞ୍ଜ ଜୁସ୍ ଗୁଡ଼ିକ ଡ୍ରାଏ ଫ୍ରୁଟ୍ସରେ ବହୁତ ଭଲ ଭାବରେ ସୋକ୍ ହେଇଯାଇଛି। କିସମିସ୍ ମଧ୍ୟ ଫୁଲିକି ବହୁତ ସଫ୍ଟ ମଧ୍ୟ ହେଇଯାଇଛି। ଡ୍ରାଏ ଫ୍ରୁଟ୍ସକୁ ଏବେ କେକ୍ର ବ୍ୟାଟର ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ସୋକ୍ ହେଇକି ରହିଲା ପରେ ଯଦି ଆପଣମାନଙ୍କର ଅରେଞ୍ଜ ଜୁସ୍ ବଞ୍ଚି ଯାଉଥିବ, ତାହେଲେ ଆପଣମାନେ ସବୁ ଡ୍ରାଏ ଫ୍ରୁଟ୍ସକୁ ଭଲ ଭାବରେ ଛାଣିକି ହିଁ ତାକୁ କେକ୍ର ବ୍ୟାଟର ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। କେକ୍ର ବ୍ୟାଟର ଏଇଠି ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ତାପରେ ଲାଷ୍ଟରେ ଏଠି ଆମେ 2 ଚାମଚ ଭିନେଗାରକୁ ପକାଇଦେବା। ଭିନେଗାର ବଦଳରେ ଆପଣମାନେ ଲେମ୍ବୁର ରସକୁ ମଧ୍ୟ ଏଠି ପକାଇ ପାରିବେ। କେକ୍ କଲରଫୁଲ୍ ଦେଖାଯିବା ପାଇଁ ଏଠି 2 ଚାମଚ ପାଖାପାଖି ଗ୍ରୀନ୍ କଲର୍ର ଟୁଟି ଫ୍ରୁଟିକୁ ପକାଇ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ସବୁ ଜିନିଷ ଭଲ ଭାବରେ ଗୋଳେଇ ହେଇସାରିଲା ପରେ ତାକୁ ଏବେ ଆମେ ସାଇଡ଼୍ କରିକି ରଖିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା।
କେକ୍ ବନେଇବା ପାଇଁ ଏଠି ଗୋଟେ ମୁଁ ରାଉଣ୍ଡର ଟିନ୍ ନେଇଛି। ଆପଣମାନେ ୟା ବଦଳରେ କିଛି ବି ସେପ୍ର ଟିନ୍କୁ ୟୁଜ୍ କରିପାରିବେ। ବଟର ପେପର ବନେଇବା ପାଇଁ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ମୁଁ ସିମ୍ପଲ୍ ହ୍ୱାଇଟ୍ ପେପର ନେଇଛି। ତଳ ବେସ୍ର ସାଇଜ୍ ଯେତିକି ଅଛି, ସେଇ ସେମ୍ ହ୍ୱାଇଟ୍ ପେପରକୁ ନେଇକି ତାକୁ ଭଲ ଭାବରେ ଏମିତି ରାଉଣ୍ଡ କରିକି କାଟିଦେବା। ତାପରେ ଚାରିପଟ ସାଇଡ଼କୁ ତେଲ କିମ୍ବା ବଟର ସାହାଯ୍ୟରେ ତାକୁ ଭଲ ଭାବରେ ଟିକେ ଗ୍ରୀସ୍ କରିଦେବା। ତାପରେ କେକ୍ ଟିନ୍ର ସେଣ୍ଟରରେ ବନେଇକି ରଖିଥିବା କେକ୍ର ବ୍ୟାଟରକୁ ଏଠି ଦେଇଦେବା। ସବୁ କେକ୍ର ବ୍ୟାଟର ଦେଇସାରିଲା ପରେ ତାକୁ ଏମିତି ହାଲକା ହାତରେ 2ରୁ 3 ଥର ଭଲ ଭାବରେ ଟ୍ୟାପ୍ କରିଦେବା, ଯାହାଫଳରେ ଭିତରେ ଥିବା ଏୟାର ବବଲ୍ ସବୁ ବାହାରକୁ ବାହାରିଯିବ। କେକ୍ ଉପରେ ଡେକୋରେଟ୍ କରିବା ପାଇଁ ଏଠି ମୁଁ ଅଳ୍ପ କିଛି କାଜୁକୁ ନେଇଛି। ତାପରେ ଏଠି ମୁଁ ଅଳ୍ପ କିଛି କିସମିସକୁ ଏଠି ଉପରେ ଦେଇ ନେଉଛି। ଆପଣମାନେ ଆପଣଙ୍କ ମନ ପସନ୍ଦର ଏଠି କିଛି ବି ଡ୍ରାଏ ଫ୍ରୁଟ୍ସକୁ ୟୁଜ୍ କରିପାରିବେ। ତାପରେ ଏଠି ଅରେଞ୍ଜ ଆଉ ଗ୍ରୀନ୍ କଲର୍ର ଟୁଟି ଫ୍ରୁଟି ଦେଇଛି। ଅଳ୍ପ କିଛି 3ରୁ 4ଟି ଚେରିକୁ ମଧ୍ୟ ଏଠି ଉପରେ ଭଲ ଭାବରେ ସଜେଇ ଦେଉଛି। ଏଠି କେକ୍ ଆମର ବେକ୍ ହେବା ପାଇଁ ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। 10 ମିନିଟ୍ ପରେ ଏଠି ଆମର କଡ଼େଇ ମଧ୍ୟ ବହୁତ ଭଲ ଭାବରେ ପ୍ରିହିଟ୍ ହେଇଯାଇଛି। ତାପରେ ସେଥିରେ ଆମେ କେୟାରଫୁଲି ଏବେ କେକ୍ର ଟିନ୍କୁ ରଖିଦେବା। ତାପରେ ତାର ଉପର ଘୋଡ଼ଣୀ ଘୋଡ଼େଇକି ତାକୁ ପୁରା 45 ମିନିଟ୍ ପର୍ଯ୍ୟନ୍ତ ତାକୁ ଲୋ ଫ୍ଲେମ୍ରେ ବେକ୍ ହେବା ପାଇଁ ଛାଡ଼ିଦେବା। ଆପଣମାନେ ଯଦି ଏଇ କେକ୍କୁ ଓଭେନ୍ କିମ୍ବା ଓଟିଜିରେ ବନେଇବା ପାଇଁ ଚାହୁଁଛନ୍ତି, ତେବେ ୟାକୁ 180 ଡିଗ୍ରୀ ସେଲସିୟସରେ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ତାକୁ ବେକ୍ ହେବା ପାଇଁ ଛାଡ଼ିଦେବା। ପୁରା ଲୋ ଫ୍ଲେମ୍ରେ ବେକ୍ ହେବାରେ ଏଠି ଆମର କେକ୍କୁ ପୁରା 40 ମିନିଟ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, କେକ୍ ଏଠି ବହୁତ ସୁନ୍ଦର ଭାବରେ ବନିକି ରେଡ଼ି ହେଇଯାଇଛି। ଏଥିରେ କିଛି କ୍ରାକ୍ ମଧ୍ୟ ଆସିନି। କେକ୍ ବାହାରୁ ତ ବହୁତ ଭଲ ଭାବରେ ସିଝି ଯାଇଛି ବୋଲି ଦେଖାଯାଉଛି, କିନ୍ତୁ ଭିତରୁ ଭଲ ଭାବରେ ସିଝିଛି କି ନାହିଁ ଜାଣିବା ପାଇଁ ଏମିତି ଗୋଟେ ଛୁରୀ ସାହାଯ୍ୟରେ ତାକୁ ଭିତରେ ପଶେଇକି ଦେଖିବା। ଆପଣମାନେ ଦେଖିପାରୁଥିବେ, ଛୁରୀ ଏଠି ପୁରା ବହୁତ ଭଲ ଭାବରେ କ୍ଲିନ୍ ଆସିଛି, ମାନେ ଏଠି ଭିତରୁ ମଧ୍ୟ କେକ୍ ବହୁତ ଭଲ ଭାବରେ ସିଝି ଯାଇଛି। କେୟାରଫୁଲି ଏବେ କେକ୍କୁ ଆମେ ବାହାରକୁ କାଢ଼ିଦେବା, କିଛି ଟାଇମ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହି ଲୁଣକୁ ଆପଣମାନେ ନ ଫୋପାଡ଼ି ତାକୁ ପରେ ୟୁଜ୍ କରିବା ପାଇଁ ରଖିଦେବା। ପରେ ୟୁଜ୍ କରିବା ପାଇଁ ମାନେ ଆପଣମାନେ ଯେତେବେଳେ ନେକ୍ସଟ ଟାଇମ୍ କେକ୍ ବନେଇବେ କିମ୍ବା ବିସ୍କୁଟ୍ ବନାଉଛନ୍ତି, ତ ଆପଣମାନେ ଏଇ ଲୁଣକୁ ୟୁଜ୍ କରିକି ଏମିତି କଡ଼େଇରେ ମଧ୍ୟ ବନେଇ ପାରିବେ। କେକ୍ ଥଣ୍ଡା ପରେ ଏଠି ପାଖାପାଖି 10 ମିନିଟ୍ ହେଇଯାଇଛି। ତାପରେ ଏଠି ଆମେ ଗୋଟେ ଛୁରୀ ସାହାଯ୍ୟରେ ଏମିତି ତାକୁ ସାଇଡ଼ରୁ ଟିକେ ଟିକେ ଖୋଲି ଖୋଲି ଦେବା। ପରେ କେକ୍ ଟିନ୍ ଉପରେ ଗୋଟେ ଏମିତି ପ୍ଲେଟ୍ ରଖିକି ତାକୁ ଭଲ ଭାବରେ ଟିକେ ଓଲଟେଇ ଦେବା। ଓଲଟେଇଲା ପରେ ତାକୁ ଏମିତି ହାଲକା ଟିକେ ଧୀରେ ଧୀରେ ଟ୍ୟାପ୍ କରିଦେବା। ତାପରେ ଉପରୁ ଏମିତି କେକ୍ ଟିନ୍କୁ କାଢ଼ିଦେବା। ଆପଣମାନେ ଦେଖିପାରୁଥିବେ, ତଳେ କିଛି ବି ନ ଲାଗିକି କେକ୍ ଟିନ୍ ଏଠି ବହୁତ ଭଲ ଭାବରେ ବାହାରି ଯାଇଛି। ଏବେ ଆମେ ତାକୁ ଧୀରେ ଧୀରେ କରି ଆମେ ବଟର ପେପରକୁ କାଢ଼ିଦେବା। ଏମିତି କରି ଆପଣମାନେ ବଟର ପେପରକୁ ବନେଇକି କିଛି ବି ଜିନିଷକୁ ବେକ୍ କରିପାରିବେ। ଏଠି ଆମର କେକ୍ ପୁରା ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ଓଲଟେଇ ଦେବା। ଖ୍ରୀଷ୍ଟମାସ ପାଇଁ ଫ୍ରୁଟ୍ କେକ୍ ଏଠି ଆମର ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଏଇଟା ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟ ଲାଗିଥାଏ। ମୁଁ ଏଠି ଆପଣମାନଙ୍କୁ କାଟିକି ଦେଖୁଛି, ଏଇଟା ଭିତରୁ ମଧ୍ୟ କେମିତି ଦେଖାଯାଉଛି। ଅନ୍ୟ ସବୁ କେକ୍କୁ ଆପଣମାନେ ଯେମିତି ଏୟାରଟାଇଟ୍ କଣ୍ଟେନରରେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିଥାନ୍ତି, ସେଇ ସେମ୍ ପ୍ରୋସେସ୍ରେ ୟାକୁ ମଧ୍ୟ ଏମିତି ଏୟାରଟାଇଟ୍ କଣ୍ଟେନରରେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। କେକ୍ଟା କାଟିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଭିତରଟା କେତେ ଏଠି ମଏଷ୍ଟ ଅଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ସଫ୍ଟ ଲାଗିଥାଏ। ଭିତରେ ପୁରା ଭରପୁର ହେଇକି ଏଠି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଦେଖାଯାଉଛି। ଆଗକୁ ତ ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର୍ ଆସୁଛି। ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ଏଇ ମିକ୍ସ ଫ୍ରୁଟ୍ କେକ୍ ରେସିପିଟିକୁ ବନାନ୍ତୁ। ଛୋଟରୁ ବଡ଼ ସମସ୍ତଙ୍କୁ ଏହି କେକ୍ଟା ବହୁତ ହି ଭଲ ଲାଗିବ। ବାହାରୁ କେକ୍ ନ କିଣି ଆପଣମାନେ ଘରେ ଏଇ ରେସିପିଟିକୁ ବନାନ୍ତୁ। ଘରେ ଥିବା ସମସ୍ତ ସଦସ୍ୟଙ୍କୁ ମଧ୍ୟ ଖୁଆନ୍ତୁ। ସେମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ଡାହାଣ ପଟେ ଉପରେ ଥିବା ମୋ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଧନ୍ୟବାଦ।
ୟାକୁ ମୁଁ ବିନା ଓଭେନରେ ବିନା ୟାକୁ ମୁଁ ବିନା ଓଭେନ୍ ଏଗ୍, ୟାକୁ ମୁଁ ବିନା ଓଭେନ୍ ଆଉ ବିନା ଅଣ୍ଡାରେ ଆଉ ୟାକୁ ମୁଁ ପୁରା